ପାରାଦୀପ ହରିଦାସପୁର ରେଳ ଚଳାଚଳ ପ୍ରସଙ୍ଗରେ କେନ୍ଦ୍ରାପଡ଼ାର ବିଜେଡି ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ଲାଇନରେ ପ୍ୟାସେଞ୍ଜର ଟ୍ରେନ୍ କେବେ ଗଡ଼ିବ ସେ ନେଇ ରେଳ ବିଭାଗ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ ବୋଲି ଦାବି କରିଛନ୍ତି। ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ରେଳବାଇ ନିକଟରେ ବହୁବାର ଦାବି ହୋଇଆସିଛି। ଏନେଇ କେନ୍ଦ୍ରାପଡ଼ାର ସମସ୍ତ ବିଧାୟକ ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷଙ୍କୁ ଭେଟି ଦାବି ଜଣାଇଥିବା କହିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପତ୍ର ଲେଖିଛନ୍ତି। ଟ୍ରେନ୍ ଚାଲିବା ପାଇଁ ସାର୍ଟିଫିକେଟ୍ ମିଳିଛି, ଫ୍ଲାଗ ଅଫ୍ ବି ହୋଇଛି। କେନ୍ଦ୍ରାପଡ଼ାବାସୀଙ୍କୁ ଅନ୍ଧାରରେ ନ ରଖି ପ୍ୟାସେଞ୍ଜର ଟ୍ରେନ୍ କେବେ ଚଳାଚଳ କରିବ, ରେଳ ବିଭାଗ ତାର ସ୍ପଷ୍ଟ ଚିତ୍ର ରଖିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଟ୍ରେନ୍ ଚାଲିଲା କିନ୍ତୁ ପ୍ୟାସେଞ୍ଜର ଟ୍ରେନ୍ ଆସିଲା ନାହିଁ। ଏହା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ଭାବାବେଗକୁ ଆଘାତ କରିଛି ଏବଂ ସେଇଥିପାଇଁ ସେମାନେ ସେଦିନ ପ୍ରତିବାଦ କରିଥିଲେ ବା ପ୍ରତିକ୍ରିୟା ଦେଖେଇଥିଲେ। ଆମେ ଏବଂ ସେମାନେ ଏଭଳି ଭାବେ ସ୍ୱାଭାବିକ ଏ ଟ୍ରେନ୍ ଲାଇନ୍ କମିଶନିଂ ହେଲା ବେଳକୁ ପ୍ୟାସେଞ୍ଜର ଟ୍ରେନ୍ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଚାଲିବା ଆବଶ୍ୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ପ୍ରତି ଦୃଷ୍ଟି ଦେଇ ମୁଁ ଭାବୁଛି ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ କିଛି ନିଷ୍ପତ୍ତି ନିଅନ୍ତୁ।